ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଗୋଠୁଗୁଡ଼ା ଗ୍ରାମ ପଞ୍ଚାୟତର ଗାଁ ସନ ଦାଦର। ଯୋଡ଼େ ୱାର୍ଡ଼ ବିଶିଷ୍ଟ ଏଇ ଗାଁରେ ହାରାହାରି 700 ଲୋକ ବସବାସ କରସନ୍, କିନ୍ତୁ ଏଇ ଗାଁରେ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ହେଇଯାଉଛନ୍। ଅତି ଶୋଚନୀୟ ଭାବେ ଗୋଟେ ଘାଟେ ପୁରୁଷ ବି ଆଉ ମହିଳା ବି ଗାଧୁଛନ୍। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ GPDP ହଉଛେ, ନାନାଦି ପ୍ରକାର ଯୋଜନା ହଉଛେ, କିନ୍ତୁ ଇ ଗାଁକେ ମୌଳିକ ସୁବିଧା ପହଞ୍ଚାବାର ଲାଗି କୌଣସି ଯୋଜନା କାଁ ହେଲା ଯେ ଗାଁ ଲୋକେ ପାଇ ନାଇଁ ପାରବାର୍। ଆସୁନ୍ ଗାଁ ଲୋକନୁ ବୁଝମା ତାକର ଅସୁବିଧା କାଣା ରହିଛି।
ଇହାଦେ ଘଣ୍ଟେ ହଉଛେ, ଖାଲି ମୁନୁଷ ପିଲା ଗାଧି ପାରୁଛନ୍, ବାକି ବେଲେ କିନି ସବୁ ମେହେଜି ଟୁକେଲ ଗାଧସନ୍। ମୁନୁଷ ପିଲା ହେଇକିରି ହେନ ବସିଥିବ ସବୁ। ପେନ୍ ଅଛେ, ଇଟା ବୁହେ ହେବା ବୋଲଲେ ଆଉ ପାନି ପୁରା କାଟିଦେଲେ। ଆମେ ଗଲା ବର୍ଷ କିନି ତାର ମାନେ ଗାଧି ନାଇଁ ପାରି, ଆଉ ପୁରା କାଟିଦେଲେ ପେନ୍କେ। ହଁ, ପଖନ ବେଲ୍ଟ ସବୁ ଗଦେଇ ସାରିଥିଲେ। ଲେକିନ୍ ସେଟା ବି ସେ ପଲେଇଗଲା ସେ ପଖନ। ଆମେ ମେହେଜି ଟୁକେଲା ମୁନୁଷ ପିଲା ଗୁଟେ ଘାଟେ ଗାଧୁଛୁ। ଭାବି ଦେଖୁନ୍ କେନ୍ତା ରକମ ଆମର ଗାଁ ନେଲେ ଆମର ଗାଁରେ ଯେତେ କଲା ରୋଡ ଯାଇଛେ ପୁରା ଆଜ୍ଞା। ଆମେ ଝାରବନ୍ଧର ପାଖେ ଥାଇକରି ବି ଆମ ଗାଁରେ ଏତେ ଅସୁବିଧା ଯେ ଆମେ ଗୁଟେ ଘାଟେ ଗାଧୁଛୁ।
ପଞ୍ଚାୟତ କେନ୍ଟା କି? ପଞ୍ଚାୟତ?
ଗୋଠୁଗୁଡ଼ା ଆମର।
ଗାଁଟା? ସନ ଦାଦର। କେତେ ୱାର୍ଡ ହବା ଇନୁ?
ଦୁଇଟା ୱାର୍ଡ। ପିଲା ସକାଲେ କେନେ କାମ ଗୁଟେ ଅଛେ କବାର୍ ଗୁଟେ ଆସିକି ଗାଧେଇ ନି ପାର।
ମେହେଜି ଟୁକେଲ ମୁନୁଷ ପିଲା ଗୁଟେ ଘାଟେ ଗାଧୁଛନ୍। ହେଁ, ଏଟା କାଣା କହେମି ମୁଇଁ? ଏତ୍କି ଇଟା ସରପଞ୍ଚ ସମିତି ଯାହା ହେଲେ ବି କିଛି କରି ନି ପାରଲେ, ଏତ୍କି ବି କହେନୁ। ଆଉ କବାର୍ କମଲେ ଆସିଲେ ମୁଁ ମେହେଜି ଟୁକେଲ ଗାଧୁଥିଲେ ମୁନୁଷ ପିଲା ବସିଥିବା 1-2 ବଜେ ତ।
ଗୋଟେ ଘାଟେ ନୁହେଁ?
ହଁ, ଗୋଟେ ଘାଟେ ନା।